ଗତ ଜୁଲାଇ 28 ତାରିଖରୁ ଅଗଷ୍ଟ 8 ତାରିଖ ପର୍ଯ୍ୟନ୍ତ ଚୀନର ଚେଙ୍ଗଡୁଠାରେ ଅନୁଷ୍ଠିତ ହୋଇଥିବା ବିଶ୍ୱ ବିଶ୍ୱବିଦ୍ୟାଳୟ କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା 265 ଜଣ ଭାରତୀୟ ବିଶ୍ୱବିଦ୍ୟାଳୟ ଖେଳାଳି ଓ ସେମାନଙ୍କ ସହିତ ଯାଇଥିବା 60 ଜଣ ଅଫିସିଆଲ ଚୀନରୁ ସ୍ୱଦେଶ ଫେରିଛନ୍ତି। ଭାରତୀୟ ଖେଳାଳିମାନେ ଆନ୍ତର୍ଜାତୀୟ ସ୍ତରରେ 11ଟି ସ୍ୱର୍ଣ୍ଣ ପଦକ ସହିତ ସର୍ବମୋଟ 26ଟି ପଦକ ଜିତି ସଫଳତାର ସହିତ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଏହି ଖେଳାଳିମାନଙ୍କ ସହିତ ଚୀନ ଗସ୍ତରେ ଯାଇଥିବା ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ସୁବର୍ଣ୍ଣରେଖା ଯୁବ କ୍ରୀଡ଼ା ସଂସଦର ସଭାପତି ଡକ୍ଟର ସନ୍ତୋଷ କୁମାର ଦାସ ଆଜି ବାଲିଆପାଳ ପହଞ୍ଚିବା ପରେ ବାଲିଆପାଳର ବିଭିନ୍ନ ସଂଗଠନ ପକ୍ଷରୁ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ବ୍ଲକ ଛକ ନିକଟସ୍ଥ ଶୁଭମ ଗେଷ୍ଟ ହାଉସ୍ ସମ୍ମିଳନୀ କକ୍ଷରେ ଆୟୋଜିତ ସମ୍ବର୍ଦ୍ଧନା ଉତ୍ସବରେ ସୁବର୍ଣ୍ଣରେଖା ଯୁବ କ୍ରୀଡ଼ା ସଂସଦର ପ୍ରତିଷ୍ଠାତା ସଦସ୍ୟ ମୁରଲୀ ମୋହନ ସାହୁ ସଭାପତିତ୍ୱ କରିଥିବା ବେଳେ କ୍ରୀଡ଼ା ସଂସଦର ସମସ୍ତ ସଦସ୍ୟ ଏବଂ ଅଞ୍ଚଳର ବହୁ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ଏହି ଅବସରରେ ଡକ୍ଟର ଦାସ ତାଙ୍କର ଚୀନ ଯାତ୍ରା ଏବଂ ଏହି ସଫଳତା ପଛରେ ସମସ୍ତ ସହଯୋଗ କରିଥିବା କିଟ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ କିଟ୍ ଏବଂ କିସ୍ର କ୍ରୀଡ଼ା ମହାନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସଙ୍କୁ ବିଶେଷ କୃତଜ୍ଞତା ଜ୍ଞାପନ କରିଛନ୍ତି। ଏହି ସମ୍ବର୍ଦ୍ଧନା ଉତ୍ସବରେ ଯୋଗ ଦେଇଥିବା ଅତିଥିମାନେ ଡକ୍ଟର ଦାସଙ୍କୁ ଭୂୟସୀ ପ୍ରଶଂସା କରିବା ସହିତ ତାଙ୍କର କ୍ରୀଡ଼ା ଦକ୍ଷତା ଏବଂ କ୍ରୀଡ଼ାବିତ୍ମାନଙ୍କୁ ଉତ୍ସାହିତ କରିବାର ମନୋବୃତ୍ତି ତାଙ୍କୁ ଭାରତ ପକ୍ଷରୁ ପ୍ରତିନିଧିତ୍ୱ କରିବାର ସଫଳତା ଦେଇଛି ବୋଲି ପ୍ରକାଶ କରିଥିଲେ।
ଆପଣଙ୍କ ଚୀନ ଗସ୍ତରେ ଯେଉଁ ଯାଇଥିଲେ?
କି ନାଁଟା କୁହନ୍ତୁ।
ମୋ ନାଁ ପ୍ରତାପ କୁମାର ପାତ୍ର, ମୁଁ ସୁବର୍ଣ୍ଣରେଖା ଯୁବ କ୍ରୀଡ଼ା ସଂସଦର ସେକ୍ରେଟାରୀ।
ଡକ୍ଟର ସନ୍ତୋଷ କୁମାର ଦାସ ଚୀନ ଗସ୍ତ କରିଥିଲେ କ୍ରୀଡ଼ା କ୍ଷେତ୍ରରେ, କ'ଣ ସଫଳତା ମିଳିଲା, କେମିତି ଆପଣ ତାଙ୍କ ସଫଳତା ଦେଇଥିଲେ?
ନିଶ୍ଚିତ ଭାବରେ ଏଇଟା ଆମ ଯୁବ କ୍ରୀଡ଼ା ସଂସଦ ପାଇଁ ଏବଂ ବାଲିଆପାଳ ଅଞ୍ଚଳ ପାଇଁ ଗର୍ବର କଥା, ଗୌରବର କଥା। ଆମ ଅଞ୍ଚଳରୁ ଜଣେ ଓଡ଼ିଆ ପୁଅ ଏବଂ ମୋ ଯୁବ କ୍ରୀଡ଼ା ସଂସଦର ସଭାପତି ଭାରତବର୍ଷର 140 କୋଟି ଲୋକଙ୍କ ମଧ୍ୟରୁ ଭାରତବର୍ଷ ପାଇଁ କ୍ରୀଡ଼ା କ୍ଷେତ୍ରରେ ଆନ୍ତର୍ଜାତୀୟ ସ୍ତରରେ ଯାଇ ପ୍ରତିନିଧିତ୍ୱ କରିବା ଅଫିସିଆଲ ଭାବେ, ଏହା ନିଶ୍ଚିତ ଭାବେ ଆମମାନଙ୍କ ପାଇଁ ଗର୍ବର କଥା ଏବଂ ଗୌରବର କଥା। ଆମେ ସେ ଯେଉଁ ଗସ୍ତ କରିଥିଲେ ଏବଂ ସେ ଗସ୍ତରେ ତାଙ୍କର ସଫଳତା କାମନା କରିଥିଲୁ ଏବଂ ସେ ସଫଳ ହେଇ ଫେରିଛନ୍ତି। ଭାରତବର୍ଷର ଇତିହାସରେ ଚଳିତ ବର୍ଷ ଯେତେ ମେଡ଼ାଲ ଖେଳାଳିମାନେ ପାଇଛନ୍ତି, ଏତେ ମେଡ଼ାଲ ଆଗରୁ କେବେ ପାଇନଥିଲେ। ସେଥିପାଇଁ ମଧ୍ୟ ଆମେ ଭାରତୀୟ ଖେଳାଳିମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ଆମର ଯେଉଁ ସଭାପତି ଯୁବ କ୍ରୀଡ଼ା ସଂସଦର ଡକ୍ଟର ସନ୍ତୋଷ କୁମାର ଦାସ, ତାଙ୍କର ସଫଳ ଯାତ୍ରା କରି ସିଏ ଫେରିଛନ୍ତି, ସେଥିପାଇଁ ମଧ୍ୟ ଆମେ କୃତଜ୍ଞତା ଜଣାଉଛୁ। ଏବଂ
ପରିଚୟ ଦିଅନ୍ତୁ।
ମୁଁ ହେଉଛି ଡକ୍ଟର ସନ୍ତୋଷ କୁମାର ଦାସ। ମୁଁ ସୁବର୍ଣ୍ଣରେଖା ମହାବିଦ୍ୟାଳୟ ବାଲିଆପାଳର ପୂର୍ବତନ ଅଧ୍ୟକ୍ଷ ଏବଂ ବର୍ତ୍ତମାନ ସୁବର୍ଣ୍ଣରେଖା ଯୁବ କ୍ରୀଡ଼ା ସଂସଦର ବର୍ତ୍ତମାନ ମୁଁ ଅଛି ପ୍ରେସିଡେଣ୍ଟ ଏବଂ ଆଇଡ଼ିଆଲ ପବ୍ଲିକ ସ୍କୁଲର ଅଛି ମୁଁ ସେକ୍ରେଟାରୀ। ଏବଂ
ଚୀନ ଗସ୍ତ ଆପଣ ଯାଇଥିଲେ, କ୍ରୀଡ଼ା କ୍ଷେତ୍ରରେ ଯାଇଥିଲେ, କେମିତି ଥିଲା ଅନୁଭୂତି?
ଏଇଥର ଚୀନ ଗସ୍ତରେ ଗୋଟେ ବଡ଼ କଣ୍ଟିନ୍ୟୁ ଯାଇଥିଲେ ଏବଂ ସେଥିରେ ପ୍ରଥମ ଥର ପାଇଁ ଭାରତ 26ଟି ପଦକ ହାସଲ କରିପାରିଛି, ସେଥିରୁ 11ଟି ହେଉଛି ଗୋଲ୍ଡ, ଯେଉଁଟାକି ଭାରତବର୍ଷର ଇତିହାସରେ କୌଣସି ପ୍ରକାର ଆନ୍ତର୍ଜାତିକ ସ୍ତରରେ ଖେଳରେ ଏତେ ଗୁଡ଼ିଏ ପଦକ ଏବଂ ଗୋଲ୍ଡ ପାଇନାହାନ୍ତି। 1959ରେ ଯେଉଁ ଖେଳ ହେଇଥିଲା, ସେଥିରେ ଇଣ୍ଡିଆ ହାଏଷ୍ଟ ପଦକ ପାଇଥିଲା 18ଟି, ଯେଉଁଥିରେ ଥିଲା 5ଟି ସ୍ୱର୍ଣ୍ଣ, 5ଟି ସିଲଭର ଏବଂ ଥିଲା 10ଟି ଥିଲା ବ୍ରୋଞ୍ଜ। କିନ୍ତୁ ଏ ପ୍ରଥମ ଥର ପାଇଁ 2023 ମସିହାରେ ଏହି ସଫଳତା ହାସଲ କରିପାରିଛି। ତେଣୁ ଏହା ପାଇଁ ମୁଁ ନିଜେ ସେ ଟିମ୍ରେ ଜଣେ ମୁଁ ମେମ୍ବର ଥିବା ଅଫିସିଆଲ ହିସାବରେ ଯାଇଥିବାରୁ ମୁଁ ନିଜକୁ ଗର୍ବାନ୍ୱିତ ଅନୁଭବ କରୁଛି ଏବଂ ଏହି ସୁଯୋଗ ମୋତେ ମିଳିଥିବାରୁ ଏହାର ଶ୍ରେୟ ମୁଁ ନିଶ୍ଚିତ ଭାବରେ ବାଲିଆପାଳ ବନ୍ଧୁମାନଙ୍କର, ବାଲିଆପାଳ ବାସୀଙ୍କର ଏବଂ ବିଶେଷ କରି ସୁବର୍ଣ୍ଣରେଖା ଯୁବ କ୍ରୀଡ଼ା ସଂସଦର ପୂର୍ବ ସଦସ୍ୟ, ବର୍ତ୍ତମାନ ସଦସ୍ୟମାନଙ୍କର ଭଲ ପାଇବା, ତାଙ୍କର ନିଷ୍ଠା, ତାଙ୍କ ପରମ୍ପରା ଯୋଗୁଁ ମୁଁ ଆଜି ପ୍ରତିଷ୍ଠା ଲାଭ କରି ଏତେ ରାସ୍ତା ଯାଇପାରୁଛି। ତେଣୁ ଏ ଶ୍ରେୟ ମୁଁ ନିଶ୍ଚିତ ଭାବରେ ସେମାନଙ୍କୁ ନିଶ୍ଚିତ ଭାବରେ ଦେଉଛି ଏବଂ ଯଦି ଏଇଭଳିଆ ସ୍ନେହ, ଶ୍ରଦ୍ଧା ଏବଂ ଡେଡିକେସନ୍ ମୋ ପ୍ରତି ଜାରି ରହିବ, ତାହେଲେ ଆଗକୁ ହୁଏତ ମୁଁ ଆଉ କିଛି ହାସଲ କରିପାରିବି ଏବଂ ବାଲିଆପାଳ ପାଇଁ, ଓଡ଼ିଶା ପାଇଁ, ଭାରତ ପାଇଁ ଗର୍ବ ଆଣିପାରିବି।
ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ସହିତ ବସ୍ତାରୁ ସୁଭାଷ ଦାସଙ୍କ ରିପୋର୍ଟ, A1 ଓଡ଼ିଶା।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ୍ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାଃ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢ଼ିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.